ଓଡ଼ିଶା ସ୍ବଚ୍ଛ ସାଥି ସୁପରଭାଇଜର ସଂଘ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ ସଂଘର ସଭାନେତ୍ରୀଙ୍କ ସମେତ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାର ସଂଘର ସ୍ବଚ୍ଛ ସାଥି ସୁପରଭାଇଜର ମାନେ ଉପସ୍ଥିତ ରହିଥିଲେ। ଏଥିସହ ରାଜ୍ୟର ସମସ୍ତ ପୌର ନିଗମ, ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ କାର୍ଯ୍ୟରତ ସମସ୍ତ ସ୍ବଚ୍ଛ ସାଥୀ ଓ ସ୍ବଚ୍ଛ ସୁପରଭାଇଜର ମାନଙ୍କୁ ନିୟମିତ ନିଯୁକ୍ତି ସହିତ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ। ଶ୍ରମ ଆଇନ ଅନୁସାରେ କେନ୍ଦ୍ରୀୟ ପ୍ରକଳ୍ପ ଅଥବା ରାଜ୍ୟ ପ୍ରକଳ୍ପ ଆଧାରରେ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯିବା ସମେତ ମୋଟ 10 ଦଫା ଦାବି ପୂରଣ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଓଡ଼ିଶା ସ୍ବଚ୍ଛ ସାଥି ସୁପରଭାଇଜର ସଂଘ ପକ୍ଷରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ପରିଚୟ ଦେଇକିରି କହୁନ୍।
ମୋ ନାଁ, ଆମେ ବରଗଡ଼ରୁ ଆସିଛୁ ଆଉ ମୋ ନାଁ ଝୁନବାଲା ଶର୍ମା। ଆମର କଥା ହେଉଛି, ଆମେ ସ୍ୱଚ୍ଛ ସାଥୀ ସୁପରଭାଇଜର ହିସାବରେ ଆମେ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 5.5 ବର୍ଷ ହେଇଗଲା ଆମେ କାମ କରିତେ ଆସୁଛୁ। ଆମର ଷ୍ଟାର୍ଟିଂ ଦରମା 4000, 8000 ଥିଲା। ସ୍ୱଚ୍ଛ ସାଥୀମାନଙ୍କର 4000 ଆଉ ସ୍ୱଚ୍ଛ ସୁପରଭାଇଜରମାନଙ୍କର 8000। କିନ୍ତୁ ଆମର ପଛରେ ଦେଢ଼ ବର୍ଷ ପରେ ସ୍ୱଚ୍ଛ କର୍ମୀମାନେ କାମ କରିଛନ୍, ତାଙ୍କୁ ଷ୍ଟାର୍ଟିଂ 5000 ଦିଆହେଲା। 5000ନୁ ଆଜି ସର୍ବନିମ୍ନ ମଜୁରୀ ସେମାନେ 20,000, 26,000 ତ ସେମାନେ ପଳାଇଲେନ। କିନ୍ତୁ ଆମେ ସେଇ 4 ଆଉ 8ରେ ଅଛୁ। ଆମେ ସେଇ ସ୍ୱଚ୍ଛ ଭାରତ ମିଶନ ଭିତରେ ହିଁ ଅଛୁ। ଆମେ ସ୍ୱଚ୍ଛ ଭାରତ ମିଶନ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆମେମାନେ ହିଁ ସମସ୍ତଙ୍କୁ ଆୱାରନେସ୍ କରିଥିଲୁ ଯେ ଅଳିଆ କେନ୍ତା କରି ଅଲଗା ଅଲଗା ଦେବେ, କେନ୍ ହିସାବରେ ଦେବେ। ତାଙ୍କୁ ଆମେ କନଭିନ୍ସ କରବାର୍ ନେଇକରି ସବୁ କାମ ନେଇକରି ୟୁଜର୍ ଫିସ୍ କଲେକ୍ସନ୍ ହେଇ କରି କରି ଆମର ବିଭିନ୍ନ ସର୍ଭେ, ଆମର ସବୁ କାମ ଯାହା ବି ଆମର ସରକାର ଯାହା ଦଉଛନ୍, ଆମର ଯେନ୍ତା ଆମର ବିଭିନ୍ନ ପ୍ରକାର ଯେଉଁ ଯୋଜନା ମାନେ ଜାଣୁଛୁ, ଆମର ଫେଲେରିଆ ହେଲା, କୋଭିଡ଼ରେ ବି କାମ କରିଛୁ। କିନ୍ତୁ ଆମର କଥା ହେଉଛି, ସବୁ ସ୍ୱଚ୍ଛ ଭାରତ ମିଶନରେ ଯଦି ଆମେମାନେ ଅଛୁ, ତ ସରକାର ଆମକୁ ଅଣଦେଖା କାଁ ହେଲେ କରୁଛେ? ଯଦି ସ୍ୱଚ୍ଛ ଭାରତ ମିଶନ ସମସ୍ତଙ୍କର ଯଦି ସର୍ବନିମ୍ନ ମଜୁରୀ ହେଲା, ଆମର ସର୍ବନିମ୍ନ ମଜୁରୀ କାହିଁ ଗଲା?
ସୁପରଭାଇଜର ମହାସଂଘ ଷ୍ଟେଟ୍ ୟୁନିୟନ ପ୍ରେସିଡେଣ୍ଟ। ଆମର ଆଜି ଏ ଦାବି ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆମେ ପହଞ୍ଚାଇବାକୁ ଚାହୁଁଛୁ। ସରକାର ସମସ୍ତଙ୍କର ଦାବି ପୂରଣ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ 6 ବର୍ଷ ହେଇଗଲାନ କାମ କରି ଆସୁଛୁ ପ୍ରତ୍ୟେକ ମ୍ୟୁନିସିପାଲିଟି, ୟୁଏଲବି, ଏନ୍ଏସିରେ, କିନ୍ତୁ ସରକାର ଆମର କୌଣସି ଦାବିକୁ ବି ଶୁଣୁନାହାନ୍ତି କି ଅଣଦୃଷ୍ଟି ଆକାରରେ ଦେଖୁଛନ୍ତି। ଆମେ ଦାବି କରୁଛୁ କି ସରକାର ଯେମିତି ଆମର କର୍ମୀମାନେ ପଛେ ହେଇକିନା ସେମାନଙ୍କୁ 26,000, 25,000 ଦରମା ଦେଇଦେଲେ, କିନ୍ତୁ ଆମକୁ ସେଇ 12 ଘଣ୍ଟା, 8 ଘଣ୍ଟା ଡ୍ୟୁଟିରେ ଦେଉଛନ୍ତି, 4000, 8000 ଏଙ୍ଗେଜ୍ କରିକିନା ରଖିଛନ୍ତି। କିନ୍ତୁ ଆମର ଦାବି ଅଛି, ଆମକୁ ସରକାର ଯେମିତି ଆମର ପାରିଶ୍ରମିକ, ଆମର ମଜୁରୀଟାକୁ ଆମକୁ ଦିଅନ୍ତୁ, ଆଉ ପ୍ଲସ୍ ଆମର ଯେତିକି ବି ଦାବି ଅଛି, 10ଟା ଦାବି, ଆମର ଦାବି ପୂରଣ କରନ୍ତୁ। ଆମର ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ଅନୁଗୁଳ, ରାଜଗାଙ୍ଗପୁର, ବ୍ରଜରାଜନଗର, ସୁନ୍ଦରଗଡ଼, ସବୁ ଜିଲ୍ଲାରୁ। ହଁ ଆଜ୍ଞା, ସବୁ ଜିଲ୍ଲାରୁ ଆମେ ଆସିଛୁ ଆଜି।
ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ?
ହଁ, ପ୍ରଧାନମନ୍ତ୍ରୀଙ୍କୁ ଆମର ଏ ଦାବିପତ୍ର ଆମେ ଅପେକ୍ଷା କରୁଛୁ, ପ୍ରଧାନମନ୍ତ୍ରୀ ଯେମିତି ଆମର ଦୁଃଖ ଆମ ଶୁଣିବାକୁ ଆଜ୍ଞା ଏଇଟା।